ନମସ୍ତେ, ମୁଁ ଶ୍ରୀମତୀ ପୁଷ୍ପାଞ୍ଜଳି ବିଷୋୟୀ, ଲକ୍ଷ୍ମୀ ସାହି 14 ନମ୍ବର ଗଳିସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ଆଜିର ମୋର ଏହି କାଳାଂଶଟି ଦଶମ ଶ୍ରେଣୀର ଶିଶୁ ଭାଇ ଭଉଣୀଙ୍କ ଲାଗି ଉଦ୍ଦିଷ୍ଟ। ଆଜିର ଏହି କାଳାଂଶରେ ଆମେ ଗାଳ୍ପିକା ନନ୍ଦିନୀ ଶତପଥୀଙ୍କ ଦ୍ୱାରା ଲିଖିତ କାଳର କପୋଳ ତଳେ ଗଳ୍ପ ବିଷୟରେ ପଢ଼ିବା। ପିଲାମାନେ, ଆମେ ପୂର୍ବ କାଳାଂଶରେ ପଢ଼ିଥିଲେ ଯେ କଳିଙ୍ଗର ରାଜଜେମା ରାଜେଶ୍ୱରୀ କିଭଳି ଶାସନ ଭାର ଗ୍ରହଣ କରିବା ପରେ ତାଙ୍କର ପ୍ରଥମ କାମ ହୋଇଛି ମଗଧ ସମ୍ରାଟ କଳିଙ୍ଗର ଉପକଣ୍ଠରେ ଉପସ୍ଥିତ ମଗଧ ସମ୍ରାଟ ଅଶୋକଙ୍କ ଦ୍ୱାରା ପରିଚାଳିତ ଯୁଦ୍ଧର ପ୍ରତିହତ କରିବା। ପ୍ରଥମ ରାଜ୍ୟର ଶାସନଭାର ଗ୍ରହଣର ପ୍ରଥମ କାର୍ଯ୍ୟରେ ସେ ଏକ ବିରାଟ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ଏବଂ ଏ ସମସ୍ୟାର ସମାଧାନ କରିବାକୁ ଯାଇ ସେ ନିଜର ନୂତନ ରଣନୀତି ପ୍ରସ୍ତୁତ କରିଛନ୍ତି, ଯେଉଁ ରଣନୀତିରେ କି ବା ଯେଉଁ ରଣନୀତି ଅନୁସାରେ ସେ ପ୍ରଥମ ପର୍ଯ୍ୟାୟରେ କେବଳ 12 ଜଣ ଯୋଦ୍ଧାକୁ ଚାହିଁଛନ୍ତି ଏବଂ ସେମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ କଳିଙ୍ଗର ସେନା ଏତେ ମାତ୍ରାରେ ବିପୁଳ ନୁହନ୍ତି ବା ସେମାନଙ୍କ ପାଖରେ ନୂତନ ଧରଣର ଅସ୍ତ୍ରଶସ୍ତ୍ର ସବୁ ନାହିଁ, ଯାହାକି ମଗଧ ସମ୍ରାଟ ଅଶୋକଙ୍କ ପାଖରେ ବା ତାଙ୍କ ସେନାବାହିନୀଙ୍କ ପାଖରେ ଅଛି। ମଗଧ ସମ୍ରାଟ ଅଶୋକଙ୍କ ସେନାବାହିନୀ ସଂଖ୍ୟାରେ ତ ବିପୁଳ ପରିମାଣରେ ଥିଲେ, ତା ଛଡ଼ା ତାଙ୍କ ପାଖରେ ଅସ୍ତ୍ରଶସ୍ତ୍ର ମଧ୍ୟ ବିପୁଳ ପରିମାଣରେ ଗଚ୍ଛିତ ଥିଲା। ତେଣୁ ତାଙ୍କର ଏଇ ଯୁଦ୍ଧ ରଣନୀତିର ପ୍ରଥମ ନିୟମ ହେଲା ଯେ ଯୁଦ୍ଧକୁ ଦୀର୍ଘ ଦିନ ଧରି ଚାଲୁ ରଖିବେ ଏବଂ ସେ ସେମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଏଇ ଯୁଦ୍ଧରେ କେହି ଜଣେ ସେନାପତି ନୁହନ୍ତି, ସମସ୍ତେ ହେଉଛନ୍ତି ଜଣେ ଜଣେ ସେନାପତି ଏବଂ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ଯେ ଯୁଦ୍ଧକୁ ଦୀର୍ଘ ଦିନ ଧରି ଚାଲୁ ରଖିବା। ଶେଷରେ ଦୀର୍ଘଦେହୀ ପୁରୁଷ ଅଙ୍ଗଦଙ୍କୁ ନେଇକି କଳିଙ୍ଗ ଯୁଦ୍ଧ ସ୍ଥଳରେ ଉପସ୍ଥିତ କରିଦେଇଛନ୍ତି, ଯେଉଁ ସ୍ଥଳରେ କି ସେ ଦେଖିଛନ୍ତି ଯେ ଦୟାନଦୀ ରକ୍ତର ନଦୀ ପାଲଟି ଯାଇଛି ଏବଂ ଅସଂଖ୍ୟ ସଂଖ୍ୟାରେ ସୈନ୍ୟ ମୃତାହତ ହେଉଛନ୍ତି। ସେ ସୈନ୍ୟ ଗୁଡ଼ାକ କାହାର, କିଏ ସେଇ ଯୁଦ୍ଧ ପରିଚାଳନା କରୁଛି, ଏଇ ଚିନ୍ତାରେ ଅଙ୍ଗଦ ଭାରାକ୍ରାନ୍ତ ହୋଇ ଉଠିଛନ୍ତି ଏବଂ ସେ ଦେଖିଛନ୍ତି ଯେ ମଗଧ ସମ୍ରାଟ ଅଶୋକ ଏଇ ଯୁଦ୍ଧର ଭୟଙ୍କରତା ବା ଯୁଦ୍ଧର ବିଭୀଷିକା ଦେଖି ଚିନ୍ତାନ୍ୱିତ ଅବସ୍ଥାରେ ଚିନ୍ତାରେ ପଡ଼ିଯାଇଛନ୍ତି ଏବଂ ଶିବିର ଭିତରେ ଚିନ୍ତାନ୍ୱିତ ଅବସ୍ଥାରେ ବସିଛନ୍ତି। ତାଙ୍କ ପାଖରେ ତାଙ୍କ ଆଦେଶ ଅପେକ୍ଷାରେ ଛିଡ଼ା ହେଇଛନ୍ତି ତାଙ୍କର ମହାମନ୍ତ୍ରୀ। ବର୍ତ୍ତମାନ ଆମେ ତା ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ପିଲାମାନେ, ବହି ବାହାର କରିବା, ପୃଷ୍ଠା 98। ଏ କ'ଣ ହେଉଛି ମହାମନ୍ତ୍ରୀ? 4 ମାସ ହେଲା ଯୁଦ୍ଧ ଚାଲିଛି, ହଜାର ହଜାର ସୈନ୍ୟ ମୃତାହତ ହେଲେଣି, ଆମ ପାଖରୁ ରସଦ ଶେଷ ହେଲାଣି। ଅଥଚ ଆପଣ ତ କହିଥିଲେ କଳିଙ୍ଗକୁ ଜୟ କରିବାକୁ ମାତ୍ର 2 ଦିନ ଲାଗିବ। ରୁଗ୍ଣ ମହାରାଜ ଯୁଦ୍ଧ କରିବାକୁ ଅକ୍ଷମ, ସଙ୍ଗେ ସଙ୍ଗେ ଆତ୍ମସମର୍ପଣ କରିବେ। କିନ୍ତୁ ମୁଁ ତ ଯୁଦ୍ଧ ଶେଷ ହେବାର କୌଣସି ଲକ୍ଷଣ ଦେଖୁନାହିଁ। କିଏ ସେ ଯୁଦ୍ଧ ଚଳାଉଛି? ସମ୍ରାଟ ଅଶୋକଙ୍କର ଆଦେଶ କ'ଣ ଥିଲା ତାଙ୍କ ମହାମନ୍ତ୍ରୀଙ୍କ ପ୍ରତି ଯେ ସେ ଜାଣିବାକୁ ଚାହୁଁଥିଲେ। ତାଙ୍କ ମହାମନ୍ତ୍ରୀଙ୍କୁ ସୂଚନା ଦେଇଥିଲେ, ପୂର୍ବରୁ ସୂଚନା ଦେଇଥିଲେ ଯେ କଳିଙ୍ଗର ରାଜା ବର୍ତ୍ତମାନ ରୁଗ୍ଣ ଅଛନ୍ତି, ତେଣୁ ଆମକୁ କଳିଙ୍ଗ ଆକ୍ରମଣ କରିବା ପାଇଁ ବା କଳିଙ୍ଗକୁ ଜୟ କରିବା ପାଇଁ ବେଶୀ ଦିନ ସମୟ ଲାଗିବନି, ମାତ୍ର 2 ଦିନ ସମୟ ଲାଗିବ। କିନ୍ତୁ ସମ୍ରାଟ ଅଶୋକ ଯେତେବେଳେ କଳିଙ୍ଗ ଆକ୍ରମଣ କରିଛନ୍ତି, ଦେଖିଛନ୍ତି ଯେ 4 ମାସ ହେଲାଣି, 4 ମାସ ହେଲାଣି ଯୁଦ୍ଧ ଚାଲିଛି। କିନ୍ତୁ ଏଇ ଯୁଦ୍ଧ ଚଲେଇ ରଖିବାରେ ତାଙ୍କ ପାଖରେ ଯେତେ ଯାହା ସବୁ ରସଦ ଅର୍ଥ ସେମାନେ ଯାହା ଜିନିଷପତ୍ର ଧରି ଆସିଥିଲେ ଚଳିବା ପାଇଁ, ଯେଉଁ ଖାଇବା ପିଇବା ଜିନିଷ, ସେଇ ଖାଇବା ଜିନିଷ ଶେଷ ହେବାରେ ଲାଗିଲାଣି। କିନ୍ତୁ 4 ମାସ, 2 ଦିନ ଜାଗାରେ 4 ମାସ ହେଲାଣି, ଯୁଦ୍ଧ କିନ୍ତୁ ସରିବାର ନା ନାହିଁ। ତ ସେ ଚିନ୍ତିତ ଅବସ୍ଥାରେ ପଚାରିଛନ୍ତି ଯେ ତମେ ତ କହୁଥିଲ ରୁଗ୍ଣ ମହାରାଜ ଯୁଦ୍ଧ କରିବା ପାଇଁ ଅକ୍ଷମ, ତାହେଲେ କିଏ ସେଇ ଯୁଦ୍ଧ ଚଳାଉଛି ଯାହାଫଳରେ ଏଇ ଯୁଦ୍ଧ ଶେଷ ହେବାର କାହିଁ କୌଣସି ତ ଲକ୍ଷଣ ଦେଖାଯାଉନି? ସମ୍ରାଟଙ୍କ ପ୍ରଶ୍ନର କୌଣସି ଉତ୍ତର ନଥିଲା ମନ୍ତ୍ରୀଙ୍କ ପାଖରେ। ଅତ୍ୟନ୍ତ ବିଚଳିତ ସ୍ୱରରେ ସେ କହିଲେ, ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଉଛି ମହାରାଜ, କିଏ ଚଳାଉଛି ଏ ଯୁଦ୍ଧ? କେବଳ ସୈନ୍ୟ ନୁହନ୍ତି, ହଜାର ହଜାର ସଂଖ୍ୟାରେ କଳିଙ୍ଗର ସାଧାରଣ ପ୍ରଜା ଯୁଦ୍ଧ କରିବାକୁ ଆଗେଇ ଆସୁଛନ୍ତି। ଅଦ୍ଭୁତ! ସମ୍ରାଟଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ମହାମନ୍ତ୍ରୀ କ'ଣ କହିଲେ? ସେ ବିଚଳିତ ସ୍ୱରରେ କହିଲେ, ସିଏ ମଧ୍ୟ ଯୁଦ୍ଧର ବିଭୀଷିକା ଦେଖି ଭୟଭୀତ ହୋଇପଡ଼ିଛନ୍ତି, ବିଚଳିତ ହୋଇପଡ଼ିଛନ୍ତି। ଏବଂ ସେ ବିଚଳିତ ହୋଇକି ସେ କହିଛନ୍ତି ଯେ ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଉଛି ମହାରାଜ। ସେ ମଧ୍ୟ ତଟସ୍ଥ ପାଲଟି ଯାଇଛନ୍ତି ଏବଂ ସିଏ ବି ପ୍ରଶ୍ନ କରିଛନ୍ତି, କିଏ ଚଳାଉଛି ଏ ଯୁଦ୍ଧ? ଖାଲି ସୈନ୍ୟମାନେ ନୁହନ୍ତି, ହଜାର ହଜାର ସଂଖ୍ୟାରେ କଳିଙ୍ଗର ସାଧାରଣ ପ୍ରଜା ଯୁଦ୍ଧ କରିବାକୁ ଆଗେଇ ଆସୁଛନ୍ତି, ଯାହାକି ତାଙ୍କ ପାଇଁ ଥିଲା ଅଦ୍ଭୁତ। ଅଶୋକ କ୍ଷୁବ୍ଧ ସ୍ୱରରେ କହିଲେ, ମୁଁ କଳିଙ୍ଗ ରାଜାଙ୍କ ପ୍ରଶଂସା ଶୁଣିବାକୁ ଆପଣଙ୍କୁ ଏଠିକି ଡାକିନାହିଁ। ତୁରନ୍ତ ସସମ୍ମାନରେ ଏ ଯୁଦ୍ଧ ଶେଷ କରିବାର ବ୍ୟବସ୍ଥା କରନ୍ତୁ। ଅଶୋକ ତାଙ୍କୁ କ୍ଷୁବ୍ଧ ସ୍ୱରରେ, ଅର୍ଥ ରାଗିକି କ'ଣ କହିଲେ ନା, ମୁଁ କଳିଙ୍ଗ ରାଜାଙ୍କ ପ୍ରଶଂସା ଶୁଣିବାକୁ ତୁମକୁ ଏଠିକି ଡାକିନି, ତୁରନ୍ତ ସମ୍ମାନର ସହ ଏ ଯୁଦ୍ଧ ଶେଷ କରିବାର ବ୍ୟବସ୍ଥା କରନ୍ତୁ। ବ୍ୟବସ୍ଥା କରିଛି ମହାରାଜ। ମହାମନ୍ତ୍ରୀ ସମ୍ରାଟଙ୍କ ନିକଟକୁ ଘୁଞ୍ଚି ଆସି ନିମ୍ନ ସ୍ୱରରେ କିଛି କହିବାକୁ ଲାଗିଲେ। ମହାମନ୍ତ୍ରୀ କ'ଣ କଲେ ନା, ସମ୍ରାଟଙ୍କ ପାଖକୁ ଘୁଞ୍ଚି ଆସି କିଛି ତାଙ୍କ କାନରେ ଗୁପ୍ତ ମନ୍ତ୍ରଣା ଦେଲେ ଯେ ମୁଁ ବ୍ୟବସ୍ଥା କରିସାରିଛି। ପରଦିନ ପ୍ରତ୍ୟୁଷରେ ସମଗ୍ର କଳିଙ୍ଗ ରାଜ୍ୟରେ ନାଗରା ବାଜିଲା। ଘୋଷଣା କରାଗଲା, ମଗଧ ସମ୍ରାଟ ଅଶୋକ ଯୁଦ୍ଧର ଏ ବିଭୀଷିକା ଦେଖି ଅତ୍ୟନ୍ତ ମର୍ମାହତ। ଏହି ନରହତ୍ୟାକୁ ସେ ଆଜିଠାରୁ ବନ୍ଦ କରିବାକୁ ନିଷ୍ପତ୍ତି କଲେ। କେବଳ ଆଜି ନୁହଁ, ଭବିଷ୍ୟତରେ ମଧ୍ୟ ସମ୍ରାଟ ଅଶୋକ ଆଉ ଯୁଦ୍ଧ କରିବେ ନାହିଁ। ସେ ବୁଦ୍ଧଙ୍କର ଅହିଂସା ମନ୍ତ୍ରରେ ଦୀକ୍ଷିତ ହେଲେ। ସମ୍ରାଟ ଅଶୋକ ଯେ ହାରିଯାଇଛନ୍ତି ଆଉ ଦୀର୍ଘ ଦିନ ଧରି ଯୁଦ୍ଧ ଚଳାଇବା ପାଇଁ ପ୍ରସ୍ତୁତ ନାହାନ୍ତି, ଏଇ କଥା ଗୁପ୍ତ ଭାବରେ ରହିଗଲା। ମହାମନ୍ତ୍ରୀଙ୍କ ପ୍ରରୋଚନା କ୍ରମେ ବା ମହାମନ୍ତ୍ରୀଙ୍କ ଉପଦେଶ କ୍ରମେ ସମ୍ରାଟ ଅଶୋକ କ'ଣ କଲେ ନା, ପରଦିନ ପ୍ରତ୍ୟୁଷରୁ ମାନେ ସକାଳୁ ସମଗ୍ର କଳିଙ୍ଗ ରାଜ୍ୟରେ ଧେଣ୍ଡୁରା ଦିଆଗଲା, ନାଗରା ଅର୍ଥାତ୍ ଧେଣ୍ଡୁରା ଦିଆଗଲା ଏବଂ ଘୋଷଣା କରାଗଲା ଯେ ମଗଧ ସମ୍ରାଟ ଅଶୋକ ଯୁଦ୍ଧର ବିଭୀଷିକା ଦେଖି ଅତ୍ୟନ୍ତ ମର୍ମାହତ ହୋଇପଡ଼ୁଛନ୍ତି, ଅତ୍ୟନ୍ତ ଦୁଃଖିତ ହୋଇପଡ଼ୁଛନ୍ତି, ଯାହାଫଳରେ ସେ ଆଜିଠୁ ଏ ଯୁଦ୍ଧ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କେବଳ ଆଜିଠାରୁ ନୁହଁ, ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସେ କେବେ ମଧ୍ୟ ଯୁଦ୍ଧ କରିବେ ନାହିଁ। ଯୁଦ୍ଧର ଏ ଭୟଙ୍କରତା ବା ଏ ବିଭୀଷିକା ତାଙ୍କ ମନରେ ଗଭୀର ଦୁଃଖ ଆଣିଦେଇଛି, ଯାହାଫଳରେ ବର୍ତ୍ତମାନ ଠାରୁ ସେ ବୁଦ୍ଧଙ୍କର ଅହିଂସା ମନ୍ତ୍ରରେ ଦୀକ୍ଷିତ ହେଲେ। ପିଲାମାନେ, ଆଜିର କାଳାଂଶରେ ଆମେ ଏତିକି ପଢ଼ିଥିବା। ପରବର୍ତ୍ତୀ କାଳାଂଶରେ ଆମେ ତା ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ରହୁଛି, ଧନ୍ୟବାଦ।